Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଏହା ହେଉଛି ଓଡ଼ିଆ ଗ୍ରାମାରର ଗୋଟେ ମକ୍ ଟେଷ୍ଟ। ଓକେ, ତ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ରାକ୍ଷସ ଅର୍ଥକୁ ବୁଝାଉଛି? ତ ଏଠାରେ କେଉଁ ଶବ୍ଦ ଯାହାକି ରାକ୍ଷସ ଅର୍ଥକୁ ବୁଝାଉଛି? ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କର୍ବୁର। ଓକେ, ତ ଏହି କର୍ବୁର ଶବ୍ଦଟି ଯାହା ରାକ୍ଷସ ଅର୍ଥକୁ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ତ କେଉଁଟି ପଦ୍ମର ଗୋଟେ ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏରେ ଦେଇଛି ତାମରସ, ଯାହାକି ଗୋଟେ ପଦ୍ମର ପ୍ରତିଶବ୍ଦ ଅଟେ। ତାପରେ ଅପସନ୍ ବିରେ ଦେଇଛି ପୁଣ୍ଡରୀକ, ଏହା ମଧ୍ୟ ପଦ୍ମର ପ୍ରତିଶବ୍ଦ। ପୁଷ୍କର ମଧ୍ୟ ପଦ୍ମର ପ୍ରତିଶବ୍ଦ ଅଟେ। କିନ୍ତୁ ଅପସନ୍ ସିରେ ଦେଇଛି ଶାଶ୍ୱତୀ, ଯାହାକି ପଦ୍ମର ପ୍ରତିଶବ୍ଦ ନୁହେଁ। ଓକେ, ତ ଏଠାରେ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ ତାହା ପଚାରିଛି। ଓକେ, ତ ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C. Okay, next question, କେଉଁଟି ଅଗ୍ନିର ଏକ ପ୍ରତିଶବ୍ଦ? ତ କେଉଁଟି ଅଗ୍ନିର ଗୋଟେ ପ୍ରତିଶବ୍ଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ତମରଧର। ଓକେ, ତ ତମରଧର ହେଉଛି ଅଗ୍ନିର ଏକ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତ ଏଠାରେ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟା ଗୋଟେ ଭିନ୍ନ ଅର୍ଥ ବା ଭିନ୍ନ ଜାତୀୟ ଶବ୍ଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଜାମିର। ଓକେ, ତ ଜାମିର ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ବିଜୁଳିର ପ୍ରତିଶବ୍ଦ? ତ କେଉଁଟି ବିଜୁଳିର ପ୍ରତିଶବ୍ଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଘନବଲ୍ଲୀ। ଓକେ, ତ ଘନବଲ୍ଲୀ ହେଉଛି ବିଜୁଳିର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରମେୟ ଶବ୍ଦର ଅର୍ଥ କ'ଣ? ତ ପ୍ରମେୟ ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପ୍ରମାଣ ସାଧ୍ୟ। ଓକେ, ତ ପ୍ରମେୟର ଅର୍ଥ ହେଉଛି ପ୍ରମାଣ ସାଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁହ ଶବ୍ଦର ଅର୍ଥ କ'ଣ? ତ ପ୍ରତ୍ୟୁହ ଶବ୍ଦର ଅର୍ଥ ହେଉଛି ବାଧା। ଓକେ, ତ ବାଧା ହେଉଛି ପ୍ରତ୍ୟୁହ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଚରଣାୟୁଧ ଶବ୍ଦର ଅର୍ଥ? ତ ଚରଣାୟୁଧ ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କୁକୁଡ଼ା। ଓକେ, ତ କୁକୁଡ଼ା ଯାହାକି ଚରଣାୟୁଧ ଶବ୍ଦର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାସାର ଶବ୍ଦଟି କେଉଁ ଅର୍ଥକୁ ବୁଝାଉଛି? ତ କାସାର ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପୋଖରୀ। ଓକେ, ତ କାସାର ଯାହାର ଅର୍ଥ ହେଉଛି ପୋଖରୀ। ଓକେ, ତ ଏଠାରେ ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରି ନିଜେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୃଷଦଂଶ ଶବ୍ଦର ଅର୍ଥ କ'ଣ? ତ ବୃଷଦଂଶ ଶବ୍ଦର ଅର୍ଥ ହେଉଛି ବିରାଡ଼ି। ଓକେ, ତ ବୃଷଦଂଶ ଶବ୍ଦର ଅର୍ଥ ହେଉଛି ବିରାଡ଼ି। ନେକ୍ସଟ କ୍ୱେଶ୍ଚିନ୍, ବର୍ଷାଭୂ ଶବ୍ଦଟି କାହାକୁ କୁହାଯାଏ? ତ ବର୍ଷାଭୂ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବେଙ୍ଗ। ଓକେ, ତ ବର୍ଷାଭୂ ଶବ୍ଦଟି ବେଙ୍ଗକୁ ବୁଝାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ତର ପୁତ୍ର ଶବ୍ଦର ଅର୍ଥ? ତ ଅନ୍ତରପୁତ୍ର ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରକ୍ଷିତାର ଗର୍ଭଜାତ ପୁତ୍ର। ଓକେ, ତ ରକ୍ଷିତାର ଗର୍ଭଜାତ ପୁତ୍ର ଯାହାକି ଅନ୍ତରପୁତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନଶ୍ୱର ଶବ୍ଦର ଅର୍ଥ କ'ଣ? ତ ନଶ୍ୱର ଶବ୍ଦର ଅର୍ଥ ହେଉଛି ଅପସନ୍ ଡି, ଯାହା ଅସ୍ଥାୟୀ। ଓକେ, ତ ନଶ୍ୱରର ଅର୍ଥ ହେଉଛି ଯାହା ଅସ୍ଥାୟୀ, ତାହାକୁ ନଶ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବିନ୍ନ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ତ ନିର୍ବିନ୍ନ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅନୁତପ୍ତ। ଓକେ, ତ ନିର୍ବିନ୍ନ ଶବ୍ଦର ଅର୍ଥ ହେଉଛି ଅନୁତପ୍ତ। ନେକ୍ସଟ କ୍ୱେଶ୍ଚିନ୍, ପରିବାରୀ ଶବ୍ଦର ଅର୍ଥ କ'ଣ? ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଓକେ, ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅର୍ଥ ବୁଝାଇବା ପାଇଁ ବହର ଶବ୍ଦଟି ବ୍ୟବହାର କରାଯିବ? ତ ବହର ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଓସାର। ଓକେ, ତ ଓସାର ଅର୍ଥ ବୁଝାଇବା ପାଇଁ ବହର ଶବ୍ଦଟି ବ୍ୟବହାର କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୃଜିନ ଶବ୍ଦର ଅର୍ଥ କ'ଣ? ତ ବୃଜିନ ଶବ୍ଦର ଅର୍ଥ ହେଉଛି ପାପ। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବେଶ୍ମ ଶବ୍ଦଟି କେଉଁ ଅର୍ଥକୁ ବୁଝାଉଛି? ତ ବେଶ୍ମ ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଘର। ଓକେ, ତ ବେଶ୍ମ ଶବ୍ଦର ଅର୍ଥ ହେଉଛି ଘର। ନେକ୍ସଟ କ୍ୱେଶ୍ଚିନ୍, ଦୋହଲି ଶବ୍ଦର ଅର୍ଥ କ'ଣ? ତ ଦୋହଲି ଶବ୍ଦର ଅର୍ଥ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଏରୁଣ୍ଡି ବନ୍ଧ। ଓକେ, ତ ଦୋହଲି ଶବ୍ଦର ଅର୍ଥ ହେଉଛି ଏରୁଣ୍ଡି ବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ମେଦୁର ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ତ ମେଦୁର ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କୋମଳ। ଓକେ, ତ ମେଦୁର ଶବ୍ଦର ଅର୍ଥ ହେଉଛି କୋମଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ମୟୂରର ପ୍ରତିଶବ୍ଦ ନୁହେଁ? ତ କେଉଁଟି ମୟୂରର ଗୋଟେ ପ୍ରତିଶବ୍ଦ ନୁହେଁ? ତ ବର୍ହିଣ, କଲାପି ଆଉ ବର୍ହି ଏହା ମୟୂରର ଗୋଟେ ଗୋଟେ ପ୍ରତିଶବ୍ଦ ଅଟେ, କିନ୍ତୁ ବରାକି ଯାହାକି ମୟୂରର ପ୍ରତିଶବ୍ଦ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Okay, next question, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟ ଅର୍ଥକୁ ବୁଝାଏ ନାହିଁ? ତ କେଉଁଟି ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ନୁହେଁ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଚାମିକର। ଓକେ, ତ ଚାମିକର ଯାହାକି ସୂର୍ଯ୍ୟର ଅର୍ଥକୁ ବୁଝାଉ ନାହିଁ, କିନ୍ତୁ ପ୍ରଭାକର, ବିକର୍ତ୍ତନ ଏବଂ ଦିବାକର ଏହା ହେଉଛି ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସିଂହର ଏକ ପ୍ରତିଶବ୍ଦ? ତ କେଉଁଟି ସିଂହର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, କଣ୍ଠିରବ। ଓକେ, ତ ସିଂହର ପ୍ରତିଶବ୍ଦ ହେଉଛି କଣ୍ଠିରବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ କେଉଁଟି ପୃଥିବୀର ଗୋଟେ ପ୍ରତିଶବ୍ଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ବିଶ୍ୱପା। ଓକେ, ତ ଏହି ବିଶ୍ୱପା ଯାହାକି ପୃଥିବୀର ପ୍ରତିଶବ୍ଦ ନୁହେଁ, କିନ୍ତୁ ବିଶ୍ୱମ୍ଭରା, ବସୁନ୍ଧରା ଏବଂ ଶାଶ୍ୱତୀ ଏହା ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି କିଏ? ତ ଏଠାରେ ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଚରଣାୟୁଧ। ଓକେ, ତ ଚରଣାୟୁଧ ଯାହାକି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନର ପ୍ରତିଶବ୍ଦ? ତ କେଉଁଟି ପବନର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଅନିଲ। ଓକେ, ତ ପବନର ପ୍ରତିଶବ୍ଦ ହେଉଛି ଅନିଲ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଶରଣାବିନ୍ଦ। ଓକେ, ତ ଶରଣାବିନ୍ଦ ଯାହାକି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଦେବତା ଅର୍ଥକୁ ବୁଝାଉଛି? ତ ଏଠାରେ କେଉଁଟା ଦେବତାର ଗୋଟେ ପ୍ରତିଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ତ୍ରିଦଶ।
ଓକେ, ତ ତ୍ରିଦୋଷ ଯାହାକି ଦେବତା ଅର୍ଥକୁ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାହାର ନାମ ସହିତ ବୃହନ୍ନଲା ଶବ୍ଦର ସମ୍ପର୍କ ରହିଛି? ତ କାହାକୁ ବୃହନ୍ନଲା ବୋଲି କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅର୍ଜୁନ। ଓକେ, ତ ଅର୍ଜୁନଙ୍କର ନାମ ଯାହାକି ବୃହନ୍ନଲା ଶବ୍ଦ ସହିତ ସମ୍ପର୍କ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମାଙ୍କଡ଼ର ଏକ ପ୍ରତିଶବ୍ଦ? ତେବେ ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା? ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ପ୍ଲବଗ। ଓକେ, ତ ପ୍ଲବଗ ହେଉଛି ମାଙ୍କଡ଼ର ଏକ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାବ୍ୟତାରା ଶବ୍ଦଟିର ଅର୍ଥ କ'ଣ? ତ କାବ୍ୟତାରା ଶବ୍ଦର ଅର୍ଥ ହେଉଛି ଶୁକ୍ର ନକ୍ଷତ୍ର। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର, ଯାହାକି କାବ୍ୟତାରାର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଲାହକ ଶବ୍ଦର ଅର୍ଥ କ'ଣ? ତ ବଲାହକ ଶବ୍ଦର ଅର୍ଥ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମେଘମାଲା। ଓକେ, ତ ମେଘମାଲା ହେଉଛି ବଲାହକ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଧମର୍ଣ୍ଣ ଶବ୍ଦର ଅର୍ଥକୁ ବୁଝାଉଛି? ତ ଅଧମର୍ଣ୍ଣ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଦେଣାଦାର। ଓକେ, ତ ଦେଣାଦାର ଯାହାକି ଅଧମର୍ଣ୍ଣ ଶବ୍ଦର ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜାତିବେଦ ଶବ୍ଦର ଅର୍ଥ କ'ଣ? ତ ଜାତିବେଦ ଶବ୍ଦର ଅର୍ଥ ହେଉଛି ନିଆଁ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଓକେ, ତ ଜାତିବେଦ ଶବ୍ଦର ଅର୍ଥ ନିଆଁ। ନେକ୍ସଟ କ୍ୱେଶ୍ଚିନ୍, ସତହ୍ରଦା କହିଲେ କ'ଣ ବୁଝିବା? ତ ସତହ୍ରଦା ଶବ୍ଦର ଅର୍ଥ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ବିଦ୍ୟୁତ। ଓକେ, ତ ସତହ୍ରଦା କହିଲେ ବିଦ୍ୟୁତକୁ ବୁଝିବା। ଓକେ, ତ ଏହା ଥିଲା ଓଡ଼ିଆ ଗ୍ରାମାରର important top 35 question. Okay, ତ ଆଉଟ୍ ଅଫ୍ 35 କେତେ ସ୍କୋର କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ।